ହ୍ୟାଲୋ ଭାଇ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିସିସିଆଇ କଠୋର ହେବା ପରେ ରଞ୍ଜି ଖେଳିବେ ବୋଲି ହଁ ଭରିଲେ ଶ୍ରେୟସ ଅୟର। ସାଙ୍ଗମାନେ, ରଞ୍ଜି ଟ୍ରଫି ଟୁର୍ଣ୍ଣାମେଣ୍ଟ 2024ର ସେମିଫାଇନାଲରେ ଅଜିଙ୍କ୍ୟ ରାହାଣେ ଅଧିନାୟକ ଥିବା ମୁମ୍ବାଇ ଟିମ୍ ପହଞ୍ଚିଛି। ଏବେ ସେମିଫାଇନାଲରେ ମୁମ୍ବାଇ ମୁକାବିଲା କରିବ ତାମିଲନାଡ଼ୁ ସହ। ଶନିବାର ଅର୍ଥାତ୍ ମାର୍ଚ୍ଚ 2ରୁ ଆରମ୍ଭ ହେବ ଏହି ମ୍ୟାଚ୍। ତେବେ ଏହି ମୁକାବିଲାରେ ଶ୍ରେୟସ ଅୟର ଖେଳୁଥିବାର ନଜର ଆସିବେ। ନିକଟରେ ବିସିସିଆଇ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ଏବେ ଶ୍ରେୟସ ଅୟର ରଞ୍ଜି ଖେଳିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କାରଣ ବିସିସିଆଇ ତାଙ୍କୁ ତାଙ୍କର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ହଟାଇ ଦେଇଛି, ଯାହାକି ତାଙ୍କ ପାଇଁ ବହୁତ ବଡ଼ ଦୁଃଖଦାୟକ ଖବର ଅଟେ ଏବଂ ଏହା ନେଇ ସେ ଦୁଃଖିତ ଅନୁଭବ କରିଛନ୍ତି ଏବଂ ଆଗାମୀ ରଞ୍ଜି ମ୍ୟାଚ୍ ଖେଳିବେ ବୋଲି ନିଶ୍ଚିତ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିବା ପରେ ରଞ୍ଜି ଖେଳିନଥିବାରୁ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏହାପରେ ଏବେ ଶ୍ରେୟସ ଅୟର ରଞ୍ଜି ଖେଳିବା ଉଚିତ ବୋଲି ମନେ କରିଛନ୍ତି ଏବଂ ସେ ସେମିଫାଇନାଲ ମୁକାବିଲାରେ ଦଳକୁ ବିଜେତା କରାଇବାର ଆଶା ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଏହି ଖବରଟି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।